ବହୁ ସମ୍ଭାବନା ଅଛି କଂଗ୍ରେସ ବିଜେଡ଼ି ଏକାଠି ହେଇଯିବାର। ଯଦି ହେଇଗଲେ କଂଗ୍ରେସ ମ୍ୟାନ୍। ମୁଁ ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। କଂଗ୍ରେସ ରୁଲ୍ ରେଗୁଲେସନ୍ ମାନିଛି, ମାନିବି।
କିନ୍ତୁ ଆପଣଙ୍କ ସାନ ପୁଅ ବିଜେଡି ଅଛନ୍ତି, ଯଦି ପ୍ରତିବାଦ ମାନେ ବିପକ୍ଷ ହୁଏ, ବିରୋଧ ହୁଏ
ଆଏ ବିପକ୍ଷ ସପକ୍ଷ ଗଣତନ୍ତ୍ର ପଦ୍ଧତି।
ନା?
ମୁଁ ମୋର ବଡ଼ ପୁଅ ଠିଆ ହେଉଛି କଂଗ୍ରେସର, କଂଗ୍ରେସ କାମ କରିବି, ସାନ ପୁଅ ଠିଆ ହେବ। ତେଣୁ ମୁଁ ମୋର କଂଗ୍ରେସ ମ୍ୟାନ୍, କଂଗ୍ରେସ କାମ କରିବି। କିଏ ନାହିଁ ଗଲା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ ହେଲା କରୁଛି। ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ମୁଁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ। ତେଣୁ କଂଗ୍ରେସ ମ୍ୟାନ୍। ମୁଁ ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଦେଖିଲେ ଆମେ welcome, ଅଭିନନ୍ଦନ। ଭକ୍ତ ଦାସ ଜଣେ ଟାଣୁଆ ଲୋକ, ଭଦ୍ର ଲୋକ, ରେଲୱେ ମନ୍ତ୍ରୀ ଥିଲେ, ତିନିଥର ସେକ୍ରେଟାରୀ ଦାୟିତ୍ୱ ନେଇଛନ୍ତି, ଅନ୍ୟ ରାଜ୍ୟର ସଂଗଠନକୁ ସୁଦୃଢ଼ କରିଛନ୍ତି। ଓଡ଼ିଶାର ସେ ଦାୟିତ୍ୱ ନେଲେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ସମସ୍ତେ ତାଙ୍କ ନେତୃତ୍ୱ ଗ୍ରହଣ କରି ପଞ୍ଚାୟତରେ ଭଲ ହେବ ରେଜଲ୍ଟ ଆମର କଂଗ୍ରେସର, ବ୍ଲକରେ ହେବ, ଏମ୍ଏଲ୍ଏରେ ହେବ, ଏମ୍ପିରେ ହେବ, ଲାଗି ପଡ଼ିବୁ, ଖୁବ୍ ବଢ଼ିଆ ହେବ।
ସିଏ ଯାହା ରୁଲ ରେଗୁଲେସନ ରହିବେ ଆପଣ ମାନିବେ?
ହଁ, କଂଗ୍ରେସ ରୁଲ୍ ରେଗୁଲେସନ୍ ମାନିଛି, ମାନିବି।
କିନ୍ତୁ ଆପଣଙ୍କ ସାନ ପୁଅ ବିଜେଡି ଅଛନ୍ତି, ଯଦି ପ୍ରତିବାଦ ମାନେ ବିପକ୍ଷ ହୁଏ, ବିରୋଧ ହୁଏ
ଆଏ ବିପକ୍ଷ ସପକ୍ଷ ଗଣତନ୍ତ୍ର ପଦ୍ଧତି।
ନା? ବିରୋଧ ହୁଏ ଯଦି ହୁଏ?
ସେ ତାର ଠିଆ ହେବ, ଇଏ ତାର ଠିଆ ହେବ। ମୁଁ ମୋର ବଡ଼ ପୁଅ ଠିଆ ହେଉଛି କଂଗ୍ରେସର, କଂଗ୍ରେସ କାମ କରିବି, ସାନ ପୁଅ ଠିଆ ହେବ। ତେଣୁ।